ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା କରିବ ବିଜେଡି। ଧାମନଗର ବିଜେଡି ପାଇଁ ଥିଲା ବଡ଼ ପରୀକ୍ଷା। ହେଲେ ପରୀକ୍ଷାର ଫଳାଫଳ ବିଜେପି ସପକ୍ଷରେ ଯାଇଛି। ପରାଜୟ ପଛର କାରଣ ଖୋଜିବ ବିଜେଡି। କେଉଁଠି ସମସ୍ୟା ରହିଲା, ସେ ନେଇ ହେବ ମାନସ ମନ୍ଥନ। ନବାଗତା ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କରିଥିଲା। ମହିଳା ଭୋଟ ହାତେଇବା ଥିଲା ଦଳର ମୂଳ ଲକ୍ଷ୍ୟ। ହେଲେ ଦଳର ରଣନୀତି ଏଠି ଫେଲ୍ ମାରିଲା। ଗତଥର ଧାମନଗର ଆସନ ବିଜେପି ହାତରେ ଥିଲା। ଏଥର କିନ୍ତୁ ଛଡ଼ାଇ ପାରିଲାନି ବିଜେଡି। ବାଲେଶ୍ୱର ଭଳି ଷ୍ଟ୍ରାଟେଜି ଆପଣେଇଥିଲା ବିଜେଡି, ହେଲେ ଧାମନଗରରେ ସଫଳ ହେଲା ନାହିଁ। ବିଦ୍ରୋହୀ ପ୍ରାର୍ଥୀ ବିଜେଡିର ପରାଜୟ ପାଇଁ କାରଣ ସାଜିଲେ କି, ଏନେଇ ତର୍ଜମା ହେବ ବୋଲି ବିଜେଡି କହିଛି।
ଓଡ଼ିଶାର ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଏହା ଚାଲୁ ରହିବ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଅହରହ ଧାମନଗରରେ ହେଉ, ସାରା ଓଡ଼ିଶାରେ ହେଉ, ଓଡ଼ିଶାକୁ ଏକ ମୋ ପରିବାର ବୋଲି ଭାବି ସେବାରେ ନିଜକୁ ନିୟୋଜିତ ରଖିବେ ବୋଲି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଏବଂ ନିର୍ବାଚନ ଫଳାଫଳରେ ତାର କୌଣସି ପ୍ରଭାବ ପକାଇବ ନାହିଁ।
ଆଗକୁ ପଦ୍ମପୁର ଉପନିର୍ବାଚନ, ଡିସେମ୍ବର 5ରେ ପଡ଼ିବ ଭୋଟ। ପଦ୍ମନଗର ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବ ଦଳ। ବିଜେଡିର ଭବିଷ୍ୟତ ପାଇଁ ଧାମନଗର ଦେଇଛି ନୂଆ ବାର୍ତ୍ତା। ବାଲେଶ୍ୱରରେ ନବାଗତ ସ୍ୱରୂପ ଦାସ ବିଜେପି ସିଟ୍ ଛଡ଼ାଇ ଆଣିଥିଲେ। ସେଠାରେ ନଥିଲେ ବିଦ୍ରୋହୀ ପ୍ରାର୍ଥୀ। କିନ୍ତୁ ଧାମନଗରରେ ରହିଲେ ବିଦ୍ରୋହୀ ପ୍ରାର୍ଥୀ। ବିଦ୍ରୋହୀ ପ୍ରାର୍ଥୀ ଜିତିବା ମୁସ୍କିଲ, କିନ୍ତୁ ବିଜେଡି ପାଇଁ ବିଦ୍ରୋହୀ କଣ୍ଟା ସାଜିପାରନ୍ତି। ପଦ୍ମପୁରରେ ବିଜେଡି ନିଜ ସିଟ୍କୁ ରକ୍ଷା କରିବାକୁ ଭରପୁର ଚେଷ୍ଟା କରିବ। ବିଜେଡି ଏବେ ପଦ୍ମପୁରରୁ ଏକ ବଡ଼ ସନ୍ଦେଶ ଦେବାକୁ ଚେଷ୍ଟା କରିବ। ହୁଏତ ଦଳ ନୂଆ ରଣନୀତି ପ୍ରସ୍ତୁତ କରିବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ସମସ୍ତେ ସଫଳ ହେଉନାହାନ୍ତି, କିନ୍ତୁ ବିଦ୍ରୋହୀ ହୋଇ ଠିଆ ହେଲେ ବିଜେପିକୁ ଫାଇଦା ହେଉଛି। ନିକଟ ଭବିଷ୍ୟତରେ ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ କମ୍ବ୍ୟାକ୍ କରିବାକୁ ପଡ଼ିବ, ନହେଲେ ଦଳ ପାଇଁ 2024 ଆଗରୁ ସମସ୍ୟା ସୃଷ୍ଟି ହୋଇପାରେ। ଧାମନଗର ଉପନିର୍ବାଚନ ବିଜେଡି ପାଇଁ ଦେଇଛି ବଡ଼ ବାର୍ତ୍ତା। ଆଗକୁ ନୂଆ ରଣନୀତି ସହିତ ନିର୍ବାଚନ ମଇଦାନକୁ ଓହ୍ଲାଇବ। ପଦ୍ମପୁର ଉପନିର୍ବାଚନରେ ଦଳ ଆପଣେଇବ ନୂଆ ଷ୍ଟ୍ରାଟେଜି। ତେବେ କ'ଣ ନୂଆ ଷ୍ଟ୍ରାଟେଜି, ତାକୁ ଅପେକ୍ଷା। Bureau report, Kalinga TV.